ଦେଖନ୍ତୁ ଆଜ୍ଞା, ଆମେ ଯେଉଁ 13ଟା ଗାଁ ଆମେ ସରସରା ପଞ୍ଚାୟତ ସରସରା ଲ୍ୟାମ୍ପସ୍ ଅଣ୍ଡରରେ ଆମେ ଥିଲୁ, କିନ୍ତୁ ଆମେ ଜାଣିବାକୁ ପାଇଲୁ ଯେ ସରକାର ବାହାଦୁର କୌଣସି କାରଣବଶତଃ ଆମର ପଞ୍ଚାୟତର 13ଟା ଗାଁକୁ ସେମାନେ ରୁଗୁଡ଼ା ସାଙ୍ଗରେ ମିଶ୍ରଣ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆମେ ହେଉଛୁ ଆମ ଅଞ୍ଚଳଟା ପୁରା ଆଦିବାସୀ ଅଞ୍ଚଳ। ଆମେ ପାଖାପାଖି 90% ଆମେ ଆଦିବାସୀ ରହୁଛୁ ଆମର କୋଶଡ଼ା ପଞ୍ଚାୟତରେ, ଆମର ଏଇ 13ଟି ଗାଁରେ। ତ ଆମେ ଏଇ ସରସରା ଲ୍ୟାମ୍ପସ୍ ଆମର ଏ ପାଖରୁ 5 କିଲୋମିଟର ଭିତରେ ରେଡ଼ିୟସ୍ ଭିତରେ ରହୁଛି। ତ ଆମେ ଯେକୌଣସି ସାର ହେଉ, ଋଣ ହେଉ କିମ୍ବା ଯେକୌଣସି ଲ୍ୟାମ୍ପସ୍ ଜରିଆରେ ଯାହା ମିଳୁଛି, ତାକୁ ଆମେ ସୁବିଧାରେ ପାଇପାରୁଛୁ। ଯଦି ରୁଗୁଡ଼ା ସାଙ୍ଗରେ ମିଶ୍ରଣ କରାଯାଏ, ତାହେଲେ ଆମେ ବହୁତ ଅସୁବିଧାର ସମ୍ମୁଖୀନ ହେବୁ। ଆଉ ଆମେ ଦେଖନ୍ତୁ, ଏବେ ସାର ପାଇଁ ଯେଉଁ ସମସ୍ୟା ହେଉଛି କିମ୍ବା ବିହନ ପାଇଁ, ଆମେ ଏଠୁ ଗଲାବେଳକୁ ରୁଗୁଡ଼ାକୁ 30ରୁ 35 କିଲୋମିଟର ହେବ, କିନ୍ତୁ ଏଇଠୁ ଆମେ ସରସରାକୁ 5 କିଲୋମିଟରରେ ଲୋକେ ଚାଲିକିରି ଯାଇକି ବି ଆଣିପାରୁଥିଲୁ, ସାଇକେଲରେ ଯାଇକି ଆଣିପାରୁଥିଲୁ। ଯାହାଦ୍ୱାରା କି ଆମେ ଯଦି ମିଶ୍ରଣ ହେଇଯାଏ, ତାହେଲେ ଆମକୁ ବହୁତ ଅସୁବିଧାର ସମ୍ମୁଖୀନ ହେବ। ତେଣୁ ଏଟାକୁ କେମିତି ଆମେ ଅପୋଜ୍ କରିବା ପାଇଁ ଆଜି ଏହି ବୈଠକରେ ଆମେ ଆଲୋଚନା କରିବା ପାଇଁ ସମସ୍ତେ ଏକତ୍ରିତ ହେଇଛୁ। ଏବଂ ଯଦି ସରକାର ବାହାଦୁର ଯଦି ଏ ଆମର ଦାବିଟାକୁ ଠିକ୍ ହିସାବରେ ସେ ଗ୍ରହଣ ନ କରନ୍ତି, ତାହେଲେ ଆମେ ସମସ୍ତେ ରାଜରାସ୍ତାକୁ ଓହ୍ଲେଇକି ସରକାରଙ୍କୁ ଏହାର ଉଚିତ ଜବାବ ଦେବୁ।
ଆମର ଗାଁ ଯାଉଛି କସଡ଼ା, ଯାତ୍ରା ଖମଣ, ତିଲେମାଳ, ସାନଝରଣ, ବଡ଼ଝରଣ, ଟିକେତପାଲି, କରେଇପୁଟ, ଝାଡ଼ଭୁଇଁ, ଅଢ଼ାଡିହି, ନୂଆଡିହି, କଣ୍ଢେଇପୁଷ, ଘନଶ୍ୟାମପୁର, କାଠପାଲ, ଏମିତି 13ଟା ଗାଁ। ଏଇଟା ଆଜ୍ଞା ଆମେ ଆମ ହାତରେ କିଛି ନା, ଆମେ କିଛି କରିପାରିବୁନି। ସେ ଚାଷୀ ହିଁ କିମ୍ବା ପବ୍ଲିକ୍ ଜଣେଇବେ, ସରକାରଙ୍କୁ ଜଣେଇବେ ଯେ ସେମାନେ କେଉଁଠୁ ସୁବିଧା ସୁଯୋଗ ପାଇପାରୁଥିଲେ। ସରକାରଙ୍କୁ ଜଣେଇବେ, ସେମାନେ ସରକାରଙ୍କୁ ଜଣେଇବେ, ସେ ହିଁ ଯାହା କିଛି ପଦକ୍ଷେପ ନେବେ, ମିଶେଇବେ, ଆମଠୁ ଛଡ଼େଇ ନେବେ ନା ରଖିବେ, ସେଟା ତାଙ୍କର ଉପରେ ନିର୍ଭର କରେ।
ଆଜ୍ଞା ଦେଖନ୍ତୁ, ଆମେ ହେଉଛୁ ସମସ୍ତେ ଗୋଟେ ଗୋଟେ ଚାଷୀ, ସମସ୍ତେ ଆଦିବାସୀ ଚାଷୀ। ଆମର ସୋସାଇଟି ହେଉଛି ଲ୍ୟାମ୍ପସ୍, ସରସରା ଲ୍ୟାମ୍ପସ୍ ଥିଲା, କିନ୍ତୁ ଆମେ ବିଶେଷ ସୂତ୍ରରୁ ଜାଣିପାରିଲୁ ଯେ ବର୍ତ୍ତମାନ ଆମେ ଡାଉନଲୋଡ଼୍ ମାରିକିନା ଚିଠି ବି ଆମର ପାଖରେ ଅଛି ଯେ ଚିଠି ନମ୍ବର 122 28/1/2020ରେ ଚିଠି ବାହାରିଛି ଯେ ଆମର କୋଶଡ଼ା ପଞ୍ଚାୟତର 17ଟା ଗାଁ ଅଛି, କିନ୍ତୁ ଆଗରୁ ଥିଲା ତେଣ୍ଡେରା, ଆମ୍ଫାଳି, ବଳିତାକୁଦର, ଖଜୁରୀ ବାହାଲ। କିନ୍ତୁ ଚିଠି ଅନୁସାରେ କୁହାଯାଉଛି ଯେ ବର୍ତ୍ତମାନ ଆମର କୋଶଡ଼ା ପଞ୍ଚାୟତର କୋଶଡ଼ା, ଯାତ୍ରାଖମଣ, ବଡ଼ଝରଣ, ସାନଝରଣ, ତିଲେଇମାଲ, ଟିକାୟତପାଲି, କରେଇପୁଟ, ଝାଡ଼ଭୁଇଁ, ନୂଆଢି, ଅଢ଼ାଢି, କଣ୍ଡେଇପୋଷ, ଘନଶ୍ୟାମପୁର, କାଠପାଲ, ଏମିତିକିରି 13ଟି ଗାଁକୁ ଆମର ରୁଗଡ଼ା ଲ୍ୟାମ୍ପସରେ ମିଶାଇ ଦେବା ପାଇଁ ଚିଠି ହେଇଛି। ଆଗରୁ ଆମର ଆଜ୍ଞା ସରସରା ଲ୍ୟାମ୍ପସରେ ଥିଲା। ଅସୁବିଧା ଦେଖନ୍ତୁ ଆଜ୍ଞା, ଆମର ହେଉଛି ସରସରା ଲ୍ୟାମ୍ପସଟା ଆମ ଏଇ ଯେତିକି ଗାଁ କହିଲେ ଆମର ପାଖାପାଖି 5ରୁ 6 କିଲୋମିଟର ହେବ। ତେଣୁ ଆମେ ଯଦି ସରସରା ଲ୍ୟାମ୍ପସକୁ କୌଣସି କାମ ହେଲା, ସାର ପାଇଁ ଯାଉ ବା କୌଣସି ବିହନ ପାଇଁ ଯାଉ କି କାହାରି ଲୋନ୍ ପାଇଁ ଦରକାର ହେଲା ଯାଉ, ଆମେ ପାଖାପାଖି 6 କିଲୋମିଟର, ମାନେ କିଏ ସାଇକେଲରେ ଯାଉଛି, କିଏ ମୋଟର ସାଇକେଲରେ ଯାଉଛି, ଏମିତି ଆମର ସୁବିଧା ଥିଲା। କିନ୍ତୁ ଆମେ ଯେତେବେଳେ ସରକାରଙ୍କର ଚିଠି ହେଇଛି ଯେ ରୁଗୁଡ଼ାକୁ ଯଦି ଚିଠିରେ ସେ ଦର୍ଶେଇଛନ୍ତି ରୁଗୁଡ଼ା ଲ୍ୟାମ୍ପସରେ ଆମକୁ ମିଶାଇ ଦେବେ, ରୁଗୁଡ଼ା ଲ୍ୟାମ୍ପସକୁ ଯିବା ପାଇଁ ହେଲେ ଆମକୁ ହାରାହାରି 25ରୁ 30 କିଲୋମିଟର ହେବ। ତ ସହିତ ଆଜ୍ଞା ଦେଖନ୍ତୁ, ସେଠି ଆମର ଗୋଟେ ନଦୀ ଅଛି, ବ୍ରାହ୍ମଣୀ ନଦୀ, ସେ ନଦୀ ଡେଇଁକିନା ଆମେ ଯାଇପାରିବୁ ନାହିଁ। ଆଉ ଗୋଟେ ସାର ବସ୍ତା ପାଇଁ ଏବେ ତ ଦେଖିଥିବେ ପରିସ୍ଥିତି, ଯେତେବେଳେ ୟୁରିଆ ସାର ଆସୁଛି ଲୋକ ରାତ୍ରିରୁ ଯାଇକରି ଲାଇନ୍, ଲମ୍ବା ଲାଇନ୍ ଲାଗିଛି। କିନ୍ତୁ ଆମେ ଯେତେବେଳେ ରୁଗୁଡ଼ାକୁ ଯିବୁ ଆଜ୍ଞା, ଆମର ଆଉ ଲାଇନ୍ ଥିବ ନା ଆମେ ସାର ପାଇବୁ ନା ଆମର ଚାଷୀ ବୃନ୍ଦ ଆମେ ଚାଷ କରିପାରିବୁ। ତେଣୁ ଆମେ ଚାହୁଁଛୁ ଆମର ଯେଉଁ ଆଗରୁ ଯେଉଁଟା ଥିଲା ସାର୍, ଆମର ସରସରା ଲ୍ୟାମ୍ପସରେ ଯେଉଁ ଥିଲା, ଆମର ଯେତିକି ଗାଁ ଅଛି ସରସରା ଲ୍ୟାମ୍ପସରେ, ଆମର ସେତିକି ଗାଁ ସେଇ ଲ୍ୟାମ୍ପସରେ ରହୁ, ଆମର ପାଇଁ ସୁବିଧା ହେବ, ଚାଷୀମାନଙ୍କର ପାଇଁ ବି ସୁବିଧା ହେବ। ତେଣୁ ଆଜିର ଏହାର ଆଶୁ ସମାଧାନ ପାଇଁ ସରକାରକୁ ଜଣାଇବା ପାଇଁ ଆମର ପ୍ରତ୍ୟେକ ଗାଁର ଚାଷୀମାନେ ଆସିକିନା ଏଇଠି ଆମେ ଏକତ୍ରିତ ହେଇଛୁ। ବର୍ତ୍ତମାନର କୋଭିଡ଼କୁ ନଜରରେ ରଖି ତଥାପି ଆମେମାନେ କେମିତି ସରକାରକୁ ଆମେ ଜଣେଇ ଆକୁ ଆମର ସୁବିଧା ହେଇପାରୁ, ସେଇଟା ଆମେ ପ୍ରଥମେ ଜିଲ୍ଲାପାଳକୁ ଜଣେଇବୁ ସୁନ୍ଦରଗଡ଼, ତାପରେ ଉପଜିଲ୍ଲାପାଳ ବଣେଇ, ଆଉ ଆମର ଯେଉଁ ଅଛି ସୁନ୍ଦରଗଡ଼ କୋଅପରେଟିଭ୍ ଡିଭିଜନ୍ ଅଛି, ସେଇ ସାର୍ଙ୍କୁ ଚିଠି ଦେବୁ। ଆଉ ଆମର ଯେଉଁ ପାଖାପାଖି ଲ୍ୟାମ୍ପସ୍ ଫ୍ୟାମ୍ପସ୍ ଅଛି ସମସ୍ତଙ୍କୁ ଆମେ ଆଜି ଜଣେଇବୁ, ଚିଠି ଦ୍ୱାରା ଜଣେଇବୁ।